ଜୟ ଜଗନ୍ନାଥ, ନମସ୍କାର। ମୁଁ ନିର୍ଦ୍ଦେଶକ ମହେଶ ହାଜରା। ଆପଣଙ୍କର ଭଲ ପ୍ରଶ୍ନ। ମୁଁ ମୋ ବାପାକୁ ବାପା କହିବି, ମୁଁ ମୋ ମାଆକୁ ମାଆ କହିବି, ମୁଁ ମୋ ଜାତିକୁ, ମୋ ଧର୍ମକୁ ଛାତିରେ ହାତ ବାଡ଼େଇ କହିବି। ଯଦି କାହାକୁ ବାଧିଲା, ସେଥିପାଇଁ ମୁଁ କ'ଣ ଡରିକିରି ମୋ ପରିଚୟ ଲୁଚେଇ ଦେବି? ମୁଁ ସନାତନୀ। ମୁଁ ଗର୍ବରେ ଯଦି ମୁଁ ହିନ୍ଦୁ ବୋଲି କହୁଛି, ଯଦି କିଏ ବିରୋଧ କରୁଛି, ସେଥିରେ ଭୂକ୍ଷେପ କରିକିରି ଆମେ ଯଦି ଭୟଭୀତ ହେଇଯିବା, ତାହେଲେ ଆମେ ଆଗକୁ ବଢ଼ିବା କାହିଁକି?
ଆଜ୍ଞା ଦେଖନ୍ତୁ, ଆପଣ ସିନା ଏ କଥାଟା ତୁଣ୍ଡରେ କହିଥିଲେ, କିନ୍ତୁ ଏଭଳି ଦୁଃସାହସ କେହି କରୁନଥିଲେ କି ଏହାକୁ ଆମେ ଦୁଃସାହସ କହିବୁ, କାହିଁକିନା ଆପଣ ବିଭିନ୍ନ ଜାଗାକୁ ଯାଇ ମଞ୍ଚରେ ନାଟକ ପରିବେଷଣ କରିବେ। ସେଠି ଆପଣ ଭାବନ୍ତୁନି ଯେ ଖାଲି ଗୋଟିଏ ହିନ୍ଦୁ ବହୁଳ ରାଷ୍ଟ୍ର ହେଲେ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ରହୁଛନ୍ତି, ଯେଉଁମାନେ କି ଏହାର ଫାଇଦା ନେବା ପାଇଁ ମଧ୍ୟ ଆପଣଙ୍କୁ ଅକଳରେ ପକାଇବା ପାଇଁ ଯୋଜନା କରିପାରନ୍ତି।
ଆମେ ତ ଏହା କୌଣସି ବିପ୍ଳବ ପାଇଁ କରିନୁ। ଆମେ ତ ଏହାକୁ ଆନ୍ଦୋଳନ କରିବା ପାଇଁ କି ରାଜନୀତି କରିବା ପାଇଁ କରିନୁ। ସବୁ ପରେ ଏହାକୁ ମନୋରଞ୍ଜନ ପାଇଁ କରିଛୁ। ଏହାକୁ ସମସ୍ତଙ୍କୁ ଅନୁରୋଧ, ମନୋରଞ୍ଜନ ଭାବି ଗ୍ରହଣ କରିବା ଦରକାର। କେବଳ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଭିତରେ ଆମେ କିଛି ସମାଜକୁ ବାର୍ତ୍ତା ଦେବା ବୋଲି ଭାବିକି ବନେଇଛୁ।
ପରିକଳ୍ପନା କିପରି ଆସିଲା?
ଖାଲି ହିନ୍ଦୁ ହିନ୍ଦୁ ଉପରେ ଚାଲିଲେ ଅଦର ଆଡ଼କୁ ଭାଇ, ଯେତେବେଳେ ଆମେ ଦେଖୁଛୁ ନାଟକରେ ଡାଇଲଗ ହଉ, ଗୀତ ହଉ, ଏମିତି ସବୁ ନେଇକି ଭାଇରାଲ ସିନ୍।
ଆଉ କ'ଣ ପଚାର? ନାଇଁ, ଅଦର ଆଡ଼କୁ ଯିବା ନାହିଁ। ନାଟକ ପୋଡ଼ା ହିନ୍ଦୁ କହିଲେ
ବୁଝିପାରିଲିନି, ଆଉ ଥରେ।
ନାଟକରେ ଗୀତ ହଉ, ଭାଇରାଲ ଗୀତ, ଭାଇରାଲ ଡାଇଲଗ, ଗୋଟେ ନାଟକକୁ ଗୋଟେ ଅପଭ୍ରାନ୍ତ କରାଗଲାଣି, ନାଟକକୁ ଗୋଟେ ଅରାସ୍ତାରେ ନିଆଯାଉଛି। ସେତେବେଳେ ସନାତନୀ ଭଳି ନାଟକ ଲୋକଙ୍କୁ ଚେତେଇବ?
ଅରାସ୍ତାରେ ନାଟକ କିଛି ଯାଇନି କେବେ। ନାଟକ କେବେ ଅରାସ୍ତାରେ ଯାଏନି। ନାଟକରେ ଆଜି ଆମେ ଶୁଣିଲୁ ଯେ ସାପ ବେଙ୍ଗ ବାହାରିଲାଣି, ଆଗରୁ ସିଂହ ବି ଆସୁଥିଲା। ମୁଁ ନିଜେ ମନେ ଅଛି, ଯେତେବେଳେ ଛୋଟ ହେଇଥିଲୁ ଆମେ ଗୋଟେ, ମୁଁ ଦେଖିଥିଲି ଦୁର୍ଗତି ନାଶିନୀ ନାଟକ, ଯେଉଁଥିରେ କି ସିଂହ ଉପରେ ମା ଦୁର୍ଗା ବାହାରିକି ଆସୁଥିଲେ। ବେଙ୍ଗଲରୁ ନାଟକ ପାର୍ଟି ଆସିଥାଏ, ବାଲେଶ୍ୱରରେ ପଡ଼ିଥିଲା। ଯେଉଁମାନେ ଦେଖିଥିବେ ବି ଏକଥାଟି ସହମତି ପ୍ରକାଶ କରିବେ ମୋ ସହିତ। ଆସୁଥିଲା। ଆଜି ନୂଆ କଥା ନୁହଁ। ଆଜି ଆମେ କାହାକୁ ବିରୋଧ କରିବା ପାଇଁ ଇଏ ସାପ ଆଣିଲା, ଇଏ ଘୋଡ଼ା ଆଣିଲା, ତାକୁ ଆମେ ଅପପ୍ରଚାର କରେଇ ଦେଉଛୁ, କିନ୍ତୁ ଏଇଟା କିଛି ନୂଆ କଥା ନୁହଁ। ଆଜି ଆମର ଆଇନ ବଢ଼ିଯାଇଛି। ଆଇନକୁ ଆମେ ମାନେ ସମ୍ମାନ ଦେଇକରି ବନ୍ଦ କରୁଛୁ। ଆମେ ବି ଯେତେବେଳେ ସୁଟିଂ ଆଗରୁ କରୁଥିଲୁ, ସୁଟିଂରେ ଡାଇରେକ୍ଟ ରେଗୁଲାର ଆମେ ଦେଖାଇ ପାରୁଥିଲୁ ଯେ ଅରିଜିନାଲ୍ ସାପକୁ। ଏବେ ଆମେ ସିଜିକୁ ଆପଣେଇଛୁ। ଆଉ ପଶୁପକ୍ଷୀଙ୍କ ଦ୍ୱାରା ନିର୍ଯାତିତ ଆମେ କରିବାକୁ ଚାହୁଁନୁ, ଯେଉଁଥିପାଇଁ ଆଇନକୁ ସମ୍ମାନ ଦେବା ପାଇଁ ଯାଇ।
ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଥିଲା। ନିର୍ଦ୍ଦେଶନା ଦେବା, ଡିରେକ୍ସନ ଦେବାଟା ସହଜ କଥା ନୁହେଁ। କିନ୍ତୁ ତାର ଭିତରେ ଆପଣ ଲରେନ୍ସ ବେହେରାକୁ ଆପଣ ଡିରେକ୍ସନ ଦେଇଛନ୍ତି। ସେ ଜଣେ ପୁରୁଖା ଅଭିନେତା, ଅନେକ ସିନେମା, ଅନେକ ସିରିଏଲ, ଆଲବମରେ ମଧ୍ୟ କାମ କରିଛନ୍ତି। କୋଉଠି ନା କୋଉଠି କେମିତି ଥିଲା ତାଙ୍କୁ ଡିରେକ୍ସନ ଦେବା, ଆଉ କେତେ ସେ ଅବଜର୍ଭ କଲେ, ଲାଗିଲା ସେ 100% ଆଉଟପୁଟ୍ ଦେଇଛନ୍ତି?
ଲରେନ୍ସ ବେହେରା ଆଜି ମୋ ସହିତ ପ୍ରଥମେ କାମ କଲେନି। ଏଇଟା ମୋ ସହିତ ତାଙ୍କର ଚତୁର୍ଥ ନାଟକ। ୟା ପୂର୍ବରୁ ମୋ ସହିତ ତିନୋଟି ବେଶୀ ବୋଧେ ଅଧିକ ନାଟକ କରିଛନ୍ତି। ତୁ କାନ୍ଦିଲେ ମୁଁ କାନ୍ଦିବି, ଦେହରେ ଧରା ଦୁଃଖ ପାସରା, ବଞ୍ଚିପାରିବିନି ତୋ ବିନା, ଏମିତି ଅନେକ ନାଟକ ସେ ମୋ ସହିତ କରିଛନ୍ତି। ସୀତାର ଜଳୁଛି ଚିତା, ଏଇଟା ବୋଧେ ଚତୁର୍ଥ କି ପଞ୍ଚମ ନାଟକ ହେବ ମୋ ସହିତ ତାଙ୍କର କାମ କରିବା। ସେମିତି ଗୋଟେ ନିର୍ଦ୍ଦେଶକ ହିସାବରେ ଗୋଟେ ଅଭିନେତାକୁ କିଛି ଶିଖେଇବା କି ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଷ୍ଟକର ବ୍ୟାପାର ତାହା ନୁହଁ। ଗୋଟେ ଅଭିନେତା ପାଇଁ ସବୁବେଳେ ଥାଏ, ଯେଉଁ ଚରିତ୍ରଟି ନିର୍ଦ୍ଦେଶକ ନେଇକି ଆଇଛନ୍ତି, ସେ ଚରିତ୍ରଟି ତାଙ୍କ ପାଇଁ ସବୁବେଳେ ନୂଆ। ସେ ଅମିତାଭ ବଚ୍ଚନ ହୁଅନ୍ତୁ ନା କାହିଁକି, ସେ ସଲମାନ ଖାନ ହୁଅନ୍ତୁ, ତାଙ୍କୁ ଜଣେ ନିର୍ଦ୍ଦେଶକ ଅଭିନୟ ଶିଖେଇବନି। ନିର୍ଦ୍ଦେଶକ ଆଣିଥିବା ଚରିତ୍ରଟା ତାଙ୍କ ପାଇଁ ସବୁବେଳେ ନୂଆ।
ଅଶ୍ଳୀଳତା ନଗ୍ନତା ଗଲା ପରେ ଯାତ୍ରା ତାର ମାନବୃଦ୍ଧି କରିଛି, ପୂର୍ବ ଜୋନ୍କୁ ଫେରିଛି। ଆଉ କୋଉଠି ନା କୋଉଠି ଏବେ ସମସ୍ତେ ନାଟକ କନସେପ୍ଟ ଠାରୁ ସାଇ ପୀୟୁଷଙ୍କ ପ୍ରେମରେ, ସାଇ ଯୁଆଡ଼େ ନାଟକ ଯେମିତି ହଉ ଯାହା ହଉ, ସାଇ ପ୍ରେମରେ, ପୀୟୁଷଙ୍କ ପ୍ରେମରେ। ତ ଆପଣଙ୍କୁ ଲାଗୁଛି ସାଇ ପୀୟୁଷକୁ ବାଜିମାତ କରି ଲରେନ୍ସ ବେହେରା ଆପଣଙ୍କ ନାଟକ ଖଣ୍ଡଗିରିରେ ବାଜିମାତ କରିପାରିବ?
ଜଣେ ନିର୍ଦ୍ଦେଶକ ହିସାବରେ ମୁଁ ଯଦି ନାଟକର ବାପା ବୋଲି ନିଜକୁ କହିବି, ଯଦି କଳାକାରମାନଙ୍କର ବାପା ବୋଲି ମୁଁ ନିଜକୁ ବନେଇବି, ତାହେଲେ ସେମାନେ ବି ମୋ ସନ୍ତାନ, ଇଏ ବି ମୋ ସନ୍ତାନ। ସେମାନେ ବି ମୋ ପାଖରେ ଅଭିନୟ କରିଛନ୍ତି, ଗତ ବର୍ଷ କରିଥିଲେ, ଏ ବର୍ଷ ବି କରିଛନ୍ତି। ଇଏ ବି ଅନେକ ଆଗରୁ କରିଛନ୍ତି, ଏବେ ବି କରିଛନ୍ତି। ସବୁ ସନ୍ତାନକୁ ଗୋଟେ ବାପା ସମାନ ଦୃଷ୍ଟିରେ ଦେଖିବା କଥା। ମୁଁ ମଧ୍ୟ ସେଇଭଳିଆ ଦେଖିଛି। ତେଣିକି ଦର୍ଶକଙ୍କର ମତାମତ, ଦର୍ଶକଙ୍କର ଭଲ ପାଇବା, କିଏ କାହାକୁ କେଉଁ ଭଳିଆ ଦେଖିବ।
ଯଦି ଆପଣ ତାଙ୍କୁ ଦେଖିଥିବେ, ତାଙ୍କ ବିଷୟରେ ଜାଣିଥିବେ। ଅନେକ ଲୋକ ପ୍ରଶ୍ନ ଉଠୁଛନ୍ତି, ସେମାନେ ହେଲେ ଭାଇରାଲ ଆର୍ଟିଷ୍ଟ। ତ ଆପଣ ସାଇ ପୀୟୁଷକୁ ଭାଇରାଲ ଆର୍ଟିଷ୍ଟ କହିବେ ନା ଗୋଟେ ପ୍ରକୃତ ସଚ୍ଚା କଳାକାର, ଗୋଟେ ନିଛକ କଳାକାର କହିବେ?
ଏହା ଏକ ଶବ୍ଦ। ଭାଇରାଲ କେବଳ ଗୋଟେ ଶବ୍ଦ। କେହି ଭାଇରାଲ ନୁହନ୍ତି। ସମସ୍ତେ ନିଜ ନିଜ ଶ୍ରମ ଅନୁଯାୟୀ ଗୋଟେ ଜାଗାରେ ପହଞ୍ଚିଛନ୍ତି। କ'ଣ ସିଏ କରିଦେଲେ ଯେ କିଏ ଭାଇରାଲ ହେଲା? ସମସ୍ତେ ଅଭିନୟ କରିଛନ୍ତି, ଯିଏ ଯାହା ଦକ୍ଷତା ଅନୁସାରେ ଗୋଟେ ଜାଗାରେ ପହଞ୍ଚିଲେ। ସୋସିଆଲ ମିଡ଼ିଆ ଆସିଛି, ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ତାଙ୍କର ଅଧିକ ହେଇଗଲା, ତା ମାନେ ନୁହେଁ ଯେ ସେ ଭାଇରାଲ ହେଇଗଲେ। ସୋସିଆଲ ମିଡ଼ିଆର ଯୁଗ ଏବେ। ଏଇ ବର୍ତ୍ତମାନ ଆମେ ସମସ୍ତେ ଆଣ୍ଡ୍ରଏଡ଼ରେ ବଞ୍ଚୁଛୁ। ଆପଣମାନେ ବି ପାକିସ୍ତାନ ସିରିଏଲ୍ ଦେଖୁଛନ୍ତି, ମୁଁ ବି ଚାଇନାର ଦେଖୁଛି, କିଏ ବି ଯାଇକି ବିଦେଶର ଦେଖୁଛେ। ଆମ ପାଖରେ ଆସିକି ପୃଥିବୀଟା ଆମ ହାତ ମୁଠାରେ। ଯଦି ପୃଥିବୀର ସବୁ ଜିନିଷକୁ ଆମେ ଦେଖିପାରୁଛୁ, ଆଜି ଯେଉଁମାନେ ତାଙ୍କୁ ବଦନାମ କରିବେ କି କ'ଣ କରିବେ, ସେଟା ହେଉଛି ସହନଶୀଳତା। ଯେଉଁମାନେ ସହି ନ ପାରିଛନ୍ତି, ଅସହିଷ୍ଣୁତା ଭାବ ବଢ଼ିଯାଇଛି, ସେମାନେ କାହା ବିରୁଦ୍ଧରେ କହୁଥିବେ।